ଗାଁ ଦାଣ୍ଡରେ ତିନି ଗୁଣିଆଙ୍କୁ ନିସ୍ତୁକ ମାଡ଼। ଗ୍ରହଶାନ୍ତି ପୂଜାରେ ବସିଥିବା କିଛି ଲୋକ ଅସ୍ୱାଭାବିକ ଆଚରଣ କରିବା ପରେ ପୂଜା କରିବା ପାଇଁ ଯାଇଥିବା ତିନି ଜଣ ମହିଳାଙ୍କୁ ଗ୍ରାମବାସୀ ନିସ୍ତୁକ ମାଡ଼ ମାରିଛନ୍ତି। ନବରଙ୍ଗପୁର ପାପଡ଼ାହାଣ୍ଡି ଥାନା ସିନ୍ଧିଗୁଡ଼ା ଗାଁରେ ଘଟିଛି ଏ ଘଟଣା। ଖବର ପାଇ ପୋଲିସ ଗାଁରେ ପହଞ୍ଚିଛି ଏବଂ ତିନି ଗୁଣିଆଙ୍କୁ ପଚରାଉଚରା କରିବା ସହିତ ଅସ୍ୱାଭାବିକ ଆଚରଣ କରୁଥିବା 6 ଜଣଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛି।
ସୁନା ସୁନା ନିଜେ ମାଇକ୍ ନେଲା। ସୁନା ତମର ଦିଆছে।
ସିନ୍ଧିଗୁଡ଼ା ଗାଁର ଗୋବର୍ଦ୍ଧନ ଗୌଡ଼, ନୀଳ ଗୌଡ଼ ଏବଂ ବଳି ଗୌଡ଼ଙ୍କ ପରିବାର ଲୋକଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା।
ହେଲେ ଏବେ ଠିକ କରିଦେଇ ତାପରେ ସୁନା କାଜ ଗଲେ କେନ୍ତା? ନାଇଁ, ଆଗେ ତ ଠିକ ହେଇଛ।
ଗ୍ରହ ଶାନ୍ତି ପୂଜା କଲେ ସବୁକିଛି ଠିକଠାକ ହୋଇଯିବ ବୋଲି ଗୁଣିଆ ଗଙ୍ଗାର ଗୌଡ଼ କହିଥିଲେ। ଏଥିପାଇଁ ଶୁକ୍ରବାର ଏବଂ ଶନିବାର ରାତିରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ତାଙ୍କ ପରିବାର ଲୋକେ କିଛି ଅସ୍ୱାଭାବିକ ଆଚରଣ କରିଥିଲେ। ତେବେ ଗଙ୍ଗା ଏବଂ ତାଙ୍କ ସହଯୋଗୀ ଏପରି କରିଥିବା ଗ୍ରାମବାସୀ ଅଭିଯୋଗ କରି ସେମାନଙ୍କୁ ଅଟକ ରଖି ନିସ୍ତୁକ ମାଡ଼ ମାରିଥିଲେ।
ସୁନା ସୁନା ନିଜେ ମାଇକ୍ ନେଲା।
ଏହାର ମୋବାଇଲରେ ଭିଡିଓ ରେକର୍ଡିଂ ମଧ୍ୟ ହୋଇଛି। ଏ ଭିଡିଓ ଭାଇରାଲ ହେବା ପରେ ପାପଡ଼ାହାଣ୍ଡି ପୋଲିସ ଗାଁରେ ପହଞ୍ଚି ତିନି ଗୁଣିଆଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲା।
ସୁନା ତମର ଦିଆছে। ହେଲେ ଏବେ ଠିକ କରିଦେଇ ତାପରେ ସୁନା କାଜ ଗଲେ କେନ୍ତା?
ସେପରି ଅସ୍ୱାଭାବିକ ଆଚରଣ କରୁଥିବା 6 ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରି ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି।
ନାଇଁ, ଆଗେ ତ ଠିକ ହେଇଛ।
ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ଏବଂ ଏକ୍ସକ୍ଲୁସିଭ ଚିତ୍ର। ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଗ୍ରହ ଶାନ୍ତି ପୂଜା କରିବାର କଥା ଦେଇଥିଲେ କିଛି ମହିଳା। ତ ଏମାନେ ପୂଜା କଲାବେଳେ ପରିବାର ଲୋକେ ଅସ୍ୱାଭାବିକ ଆଚରଣ କରିବାରୁ ଏମାନଙ୍କର ପୂଜାର୍ଚ୍ଚନାର ଫଳ ବୋଲି ଅନୁମାନ କରି ଗ୍ରାମବାସୀ ସେମାନଙ୍କୁ ଅଟକ ରଖି ମାଡ଼ ମାରିଛନ୍ତି ଏବଂ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି।
ସୁନା ସୁନା ନିଜେ ମାଇକ୍ ନେଲା। ସୁନା ତମର ଦିଆছে। ହେଲେ ଏବେ ଠିକ କରିଦେଇ ତାପରେ ସୁନା କାଜ ଗଲେ କେନ୍ତା?
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନଳିନୀ ରଞ୍ଜନ ମିଶ୍ର ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ।
ନାଇଁ, ଆଗେ ତ ଠିକ ହେଇଛ।
ନଳିନୀ, ବିଭିନ୍ନ ସମୟରେ ଦିଶାରୀ ପାଖ ଗୁଣିଆ ପାଖକୁ ଯାଇଥାନ୍ତି ସ୍ୱାସ୍ଥ୍ୟ ସମସ୍ୟା ନେଇ, କିନ୍ତୁ ମହିଳାମାନେ ପୂଜାର୍ଚ୍ଚନା କରିବା ଏବଂ ଅସ୍ୱାଭାବିକ ଆଚରଣ ଲୋକମାନଙ୍କର ହେଲା ଫଳରେ ସେମାନଙ୍କୁ ମାଡ଼ ମାରିବା, ତ କ'ଣ ଥିଲା ଏବଂ କେମିତି ଘଟିଥିଲା ଏ ଘଟଣା?
ଦେଖନ୍ତୁ ସଂଗ୍ରାମ, ଯୋଉ ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ସିନ୍ଧିଗୁଡା ଗାଁ ରହିଛି, ଏକ ଉପାନ୍ତ ଅଞ୍ଚଳ ମଧ୍ୟରେ ରହିଛି। ତ ଲୋକଙ୍କର ବିଶ୍ୱାସ ରହିଛି ଯେ ଯେଉଁ ଡାକ୍ତର ଯଦି ଠିକ ସମୟରେ ନ ପହଞ୍ଚେ, ଡାକ୍ତରୀ ଚିକିତ୍ସା ଠାରୁ ଯୋଉ ଗୁଣିଗାଇଡିର ଚିକିତ୍ସା ହଉଛି ସବୁଠାରୁ ମୂଲ୍ୟବାନ ଚିକିତ୍ସା ଏବଂ ଗୁଣିଗାଇଡି ଦ୍ୱାରା ହିଁ ସବୁ ଭଲ ହେଇପାରେ। ଡାକ୍ତରୀ ବିଦ୍ୟାର ଶିକ୍ଷାକୁ, ଡାକ୍ତରର ଚିକିତ୍ସାକୁ ସେମାନେ ବିଶ୍ୱାସ କରନ୍ତି ନାହିଁ। ତ ଏଇ ଯୋଉ ଗୋବର୍ଦ୍ଧନ, ବଳି ଆଉ ନୀଳ ଗୌଡ଼ଙ୍କ ଯୋଉ ପରିବାର ଲୋକ ଅଛନ୍ତି, ତାଙ୍କ ପରିବାରରେ ପ୍ରାୟ ସ୍ୱାସ୍ଥ୍ୟ ପ୍ରାୟ ସମସ୍ତଙ୍କର ଖରାପ ରହୁଥିଲା। ସେମାନେ ବାରମ୍ବାର ଡାକ୍ତରଙ୍କ ପାଖକୁ ଯାଇଥିଲେ ଏବଂ ଚିକିତ୍ସା ମଧ୍ୟ କରିଥିଲେ, କିନ୍ତୁ ସେମାନେ ଫେଲ ମାରିଥିଲେ। ଯାହାଫଳରେ ସେ ଅଲେଖ ଧର୍ମ ନେଇଥିବା ଜଣେ ଗୁଣିଆ, ମହିଳା ଗୁଣିଆ ଅଛନ୍ତି, ଗଙ୍ଗାଇ ଗୌଡ଼ ବୋଲି କହୁଛନ୍ତି ତାଙ୍କ ନାଁ। ତ ତାଙ୍କ ପାଖକୁ ଏମାନେ ଯାଇଥିଲେ ଏବଂ କହିଥିଲେ ଯେ ଏଭଳି ଘଟଣା ଘଟିଛି। ତ ସେ ତାଙ୍କ ଦୁଇ ଜଣ ଚେଲା ଅନାଦି ଆଉ କମଳାଙ୍କୁ ନେଇକି ସେ ଗାଁ ଦାଣ୍ଡରେ ପୂଜା କରିଥିଲେ ଏବଂ ଯେଉଁ ପୂଜା କରିଥିଲେ ରାତି ସାରା ସେମାନେ ପୂଜା କରିଥିଲେ ଏବଂ ମହିଳା ଏବଂ ପରିବାର ଲୋକଙ୍କର ନଖ, ଚୁଟି ଏସବୁକୁ ନିଆଁରେ ଜାଳିଥିଲେ। ଏବଂ ଯେତେବେଳେ ସେ ସବୁ ବିସର୍ଜନ କରିବାକୁ ଯାଇଥିଲେ, ସେ ସମୟରେ ଏମାନଙ୍କ ପରିବାରର କିଛି ଲୋକ ପାଗଳଙ୍କ ଭଳି ହୋଇଥିଲେ ଏବଂ ନିଜ ନିଜ ମଧ୍ୟରେ ପିଟାପିଟି ହେଇଥିଲେ। ଏଭଳି ଦୃଶ୍ୟ ଦେଖିବାକୁ ପଡିଥିଲା। ତ ବାଧ୍ୟ ହେଇ ଗାଁ ଲୋକ ଯେତେବେଳେ ଏକଜୁଟ ହେଇଥିଲେ ଏବଂ କାହିଁକି ଏମାନେ ଏଭଳି ହଉଛନ୍ତି ପଚାରିଥିଲେ, ତ ସେ କହିଥିଲେ ଯେ ନାଇଁ, ଏମାନଙ୍କ ଦେହରୁ ଭୂତ ଯାଉଛି, ଯାହାଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏହା ଦେଖିକି ଗାଁ ଲୋକ ଉତ୍ତ୍ୟକ୍ତ ହେଇଥିଲେ ଏବଂ ତିନି ଜଣ ମହିଳାଙ୍କୁ ଅଟକ ରଖିଥିଲେ ଏବଂ ପିଟାପିଟି ମଧ୍ୟ କରିଥିଲେ। ଏବଂ ସାଙ୍ଗେ ସାଙ୍ଗେ ଘଟଣା ପ୍ରକାଶ ପାଇବା ପରେ ପୋଲିସ ମଧ୍ୟ ଯାଇ ଘଟଣାସ୍ଥଳରେ ପହଞ୍ଚିକି ତିନି ଜଣ ଯୋଉ ଗୁଣିଆ କୁହାଯାଉଛି, ଗଙ୍ଗାଇ, ଅନାଦି ଓ କମଳାଙ୍କୁ ପୋଲିସ ମଧ୍ୟ ଉଦ୍ଧାର କରିଥିଲା। ତ ଏଇ ଅନ୍ଧବିଶ୍ୱାସର ଶିକାର ହୋଇ ଏମାନଙ୍କର ଜୀବନ ମଧ୍ୟ ସମସ୍ୟା ଆସିଥିଲା।
ଏକ୍ଜାକ୍ଟଲି ଅନ୍ଧବିଶ୍ୱାସର ଶିକାର ହୋଇଛନ୍ତି ଗ୍ରାମବାସୀ ବୋଲି କୁହାଯାଇପାରିବ, କାରଣ ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ ଡାକ୍ତରଙ୍କର ପରାମର୍ଶ ନେବାର ଆବଶ୍ୟକତା ଅଛି। ଗୁଣିଆ, ଦିଶାରୀ, ଝଡ଼ାଫୁଙ୍କା ଏସବୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଛନ୍ତି ଲୋକମାନେ ଏବଂ ଅସୁସ୍ଥତା ଅନୁଭବ କରିବାର ମାନେ ନୁହେଁ ଯେ ଝଡ଼ାଫୁଙ୍କା ବା ମନ୍ତ୍ରର ପ୍ରଭାବ ରହିଲା। ତ ଲୋକଙ୍କ ଭିତରେ ସଚେତନତା କେଉଁଠି ନା କେଉଁଠି ପ୍ରଶାସନ ପକ୍ଷରୁ ସୃଷ୍ଟି କରିବାର ଗୋଟେ ବଡ଼ ଆବଶ୍ୟକତା ରହିଛି, ବିଶେଷ କରି ଉପାନ୍ତ ଅଞ୍ଚଳରେ, ଆଦିବାସୀ ବହୁଳ ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ନଳିନୀ ସମସ୍ତ ସୂଚନା ପାଇଁ।
ସୁନା ନିଜେ ମାଇକ୍ ନେଲା।